ସବୁ ପାକିସ୍ତାନୀ ବିଦା ହେବେ, ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେତିକି ପାକିସ୍ତାନୀ ରହୁଛନ୍ତି ସେମାନେ ସମସ୍ତେ ବିଦା ହେବେ। ଏଠାରେ କିଛି ମୁସଲମାନ ଯୁବକ ପାକିସ୍ତାନରେ ବିବାହ କରିଛନ୍ତି, ସେମାନଙ୍କର ପତ୍ନୀ ପାକିସ୍ତାନୀ, ସେମାନେ ଦୀର୍ଘଦିନ ଧରି ଟୁରିଷ୍ଟ ଭିସାରେ ଅଛନ୍ତି। ଏଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଯାହା ରହିବ ରାଜ୍ୟ ସରକାର ତାକୁ ନିର୍ବାହ କରିବେ। ପୂର୍ବ ସରକାର ସମୟରେ ଅନେକ ଭୁଲ ହୋଇଥିଲା, ଏବେ ସେ ସବୁର ସମାଲୋଚନାର ସମୟ ନୁହେଁ। ଆଜିର ଆବଶ୍ୟକତା ଅନୁସାରେ ଆମକୁ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ରାଜ୍ୟରୁ ବିଦା କରିବାକୁ ପଡ଼ିବ। ରାଜ୍ୟରେ ରହିକି ଅସ୍ଥିରତା, ଅଶାନ୍ତି ଓ ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ, ତାହା ଆମ ସରକାରର ଦୃଷ୍ଟିକୋଣ। ସେ ନେଇକି ସରକାର ପଦକ୍ଷେପ ନେବା ଆରମ୍ଭ କରିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଏଠାର କିଛି ମୁସଲମାନ ଯୁବକ ସେମାନେ ପାକିସ୍ତାନରେ ବିବାହ କରିଛନ୍ତି, ସେ ତାଙ୍କ ସ୍ତ୍ରୀ ପାକିସ୍ତାନୀ, ସେମାନେ ଟୁରିଷ୍ଟ ଭିସାରେ ଅଛନ୍ତି। ସେଥିରେ ଟେକ୍ନିକାଲ ପ୍ରୋବ୍ଲେମ୍ ବି ଅଛି ଏବଂ ସେଥିରେ ସାଇମଲ୍ଟାନିୟସଲି ସରକାରଙ୍କର ଯେଉଁ ଦୃଷ୍ଟିକୋଣକୁ ନେଇକି ଆମେ ଆଗକୁ ଚାଲିବାର ଅଛି, ଯେଉଁ କଥା କେନ୍ଦ୍ର ସରକାର ଯେମିତି ନିର୍ଦ୍ଦେଶ ଦେଇଛନ୍ତି ସେଇଭଳି ଭାବରେ ଯେତିକି ଜଣ ପାକିସ୍ତାନ ଭିସାରେ ରହୁଥିବା ଲୋକ ସେମାନେ ସମସ୍ତେ ନିଶ୍ଚିତ ଭାବରେ ଡିପୋର୍ଟ ହେବେ। ସେ ବାବଦରେ ବି ସରକାର ତାର ଯାହା ଭୂମିକା ନେବା କଥା ତାକୁ ନିର୍ବାହନ କରିବେ। କେନ୍ଦ୍ର ସରକାରଙ୍କର ଯେମିତି ନିଷ୍ପତ୍ତି ରହିବ ରାଜ୍ୟ ସରକାର ତାକୁ ନିଶ୍ଚିତ ଭାବରେ ପରିପାଳନ କରିବେ।